ନର୍ଭସ୍ ବି ଅଛି ଅଡ଼ିଏନ୍ସଙ୍କ ରେସ୍ପନ୍ସ କେମିତି ରହିବ ବୋଲିକି, ବଟ୍ ଟିମ୍ ମୋତେ ଏତେ କମ୍ଫର୍ଟେବଲ୍ କରେଇ ଦେଇଛି ପ୍ରୋଜେକ୍ଟଟା ଷ୍ଟାର୍ଟ ହେଲା ପରଠୁ, ତ ଏବେ ନର୍ଭସନେସ୍ ପଳେଇଛି। ଏବେ ଏକ୍ସାଇଟେଡ଼୍ ମୁଁ ଅଛି ଜାଣିବା ପାଇଁ ଯେ କେମିତି ରେସ୍ପନ୍ସ ମିଳିବ।
ଦିଟା ହିରୋଇନ୍ ଅଛନ୍ତି, କଣ ରହିଛି?
ସେଇଟା ହିଁ ସସ୍ପେନ୍ସ। ଆପଣ ଟିଜର୍ ଅଲରେଡ଼ି ଦେଖି ସାରିବେଣି ଆଣ୍ଡ ଟ୍ରେଲର୍ ଆମର ବହୁତ ଜଲ୍ଦି ଆମେ ରିଲିଜ୍ କରିବାକୁ ଯାଉଛୁ। ସାର୍, ଆପଣ ବି ଆସନ୍ତୁ। ଆଣ୍ଡ ଆଗକୁ 12 ଜୁନରେ ଆପଣ ଜାଣିପାରିବେ ଦୁଇଟି ଯେଉଁ ହିରୋଇନ୍ ଅଛନ୍ତି କାହାର କ'ଣ ଚରିତ୍ର ଅଛି। ମୋ ନାଁଟି ଆପଣ ଜାଣିଥିବେ ପ୍ରଜ୍ଞା ମିଶ୍ରା, ଆଣ୍ଡ ମୁଁ ଆସୁଛି ସ୍ୱାତି ମିଶ୍ରା କ୍ୟାରେକ୍ଟରରେ। ଆଣ୍ଡ କ୍ୟାରେକ୍ଟରଟି ବହୁତ ସୁନ୍ଦର କ୍ୟାରେକ୍ଟର। ଆଣ୍ଡ ପୁରା ରଜରେ ଯେମିତି ଆପଣ ପୁରା ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ଯାଇକି ଏଣ୍ଟରଟେନ୍ ହେଲା ଭଳିଆ ମୁଭିଟି, କାହିଁକିନା ମୁଭିରେ ଆପଣ ଗୋଟେ ପରିବାରର ସମ୍ପର୍କ, ବାପା ପୁଅ ମା ସ୍ୱାମୀ ସ୍ତ୍ରୀ ସମସ୍ତଙ୍କର ଦେଖିପାରିବେ, ଆଣ୍ଡ ଗୋଟେ ପ୍ରେମିକ ପ୍ରେମିକାଙ୍କର ଷ୍ଟୋରି ବି ଆପଣ ଦେଖିପାରିବେ, ଆଣ୍ଡ ତା ଭିତରେ ଆପଣ ଆକ୍ସନ୍ ବି ଦେଖିପାରିବେ। ତ ବହୁତ ସାରା କିଛି ନେଇକରି ଆଶା ରଖିକରି ଆମେ ଆସିଛୁ ରଜରେ।
ରଜରେ ବହୁତ ସାରା ଫିଲ୍ମ ଆସିବ, ଟକ୍କର ଦବ?
ଡେଫିନେଟଲି ଆମେ ବହୁତ ହୋପଫୁଲ୍ ଅଛୁ, କାହିଁକିନା ଆମେ ସେମିତି ଚେଷ୍ଟା ବି କରିଛୁ କରିବା ପାଇଁ, because ଆପଣ ଦେଖିଥିବେ ଏବେ ଗୀତଟି ବି ଯେଉଁଟା ଟିଜର୍ ରିଲିଜ୍ ହେଲା, ତ ଆମେ ଗୀତଟିକୁ ଗୋଟେ ହାଇଦ୍ରାବାଦରେ, ଗୋଟେ କାଶ୍ମୀରରେ ସୁଟ୍ କରିଛୁ, ଆଣ୍ଡ ଆଉ ଗୋଟେ ଗୀତଟି ଅଛି ଯେଉଁଟାକି ଆମର ଓଡ଼ିଶାରେ ହିଁ ସୁଟ୍ ହେଇଛି। ଆଣ୍ଡ ଷ୍ଟୋରିଟି ବି ଏମିତି ଅଛି ଯେ ମୋର ଆଶା ଅଛି ଯେ ସମସ୍ତଙ୍କୁ ଛୁଇଁବ ବୋଲିକି, କାହିଁକିନା ଆଜିକା ରେସ୍ରେ ଆପଣ ଦେଖିବେ ସମସ୍ତେ suspense, thriller, action, murder mystery ସବୁ ଆଣୁଛନ୍ତି, ବଟ୍ ଆମ ମୁଭିରେ ଯେଉଁ ଜିନିଷଟା ଆମେ ଛାଡ଼ି ଦେଉଛୁ ପଛରେ, ଯେଉଁ ଲଭ୍ ରୋମାନ୍ସ ଯେଉଁଟା ଆଜିକାଲି ଆଉ କମ୍ ଆସିବାକୁ ଆସିଲାଣି, ତ ଆମ ମୁଭିରେ ଆପଣ ଆଜିକା ଜମାନାର ସେଇ ସସ୍ପେନ୍ସ ବି ପାଇବେ, ଆକ୍ସନ୍ ବି ପାଇବେ, ମିଷ୍ଟ୍ରି ବି ପାଇବେ କିଛି, ଆଣ୍ଡ ତା ଛଡ଼ା ସେଇ ଲଭ୍ ରୋମାନ୍ସ ଯେଉଁଟା ପଛରେ ରହିଯାଉଛି ତାକୁ ବି ଆମେ ଆଣିଛୁ।
ଆଚ୍ଛା, ଆପଣ ରିଅଲ୍ ଲାଇଫ୍ରେ କେବେ ଡାଏରୀ ଲେଖିଛନ୍ତି?
ଡେଫିନେଟଲି ମୁଁ ଡାଏରୀ ଲେଖିଛି। ଆମ ଜମାନାରେ ସ୍ଲାମ୍ ବୁକ୍ ହେଉଥିଲା, ସେଇଟା ବି ଆମେ ମେଣ୍ଟେନ୍ କରୁଥିଲୁ, ଆଣ୍ଡ ଡାଏରୀ ତ ୟେସ୍ ମୁଁ ଲେଖିଛି।
ଡାଏରୀ ସ୍କୁଲ ଡାଏରୀ ଥିଲା ନା ଲଭ୍ ଡାଏରୀ ଥିଲା?
ଲଭ୍ ଡାଏରୀ ନାହିଁ, ମୋର ଥିଲା। ଆପଣ ସେଥିରେ ମୋର ଫେଭରେଟ୍ ଆକ୍ଟର୍ସକୁ ଦେଖିପାରିବେ, ଯାହାଙ୍କର ଫଟୋଜ୍ ଭରିକିରି ଥିବ, ମେସେଜେସ୍ ଥିବ, ଯେଉଁଟା ଆମେ ଡାଇରେକ୍ଟ ତାଙ୍କ ସହିତ କନେକ୍ଟ ହେଇପାରିବୁନି, ବଟ୍ ଡାଏରୀରେ ମୁଁ ଲେଖିଦିଏ କ'ଣ କହିବି।
ଫେଭରେଟ୍ ଆକ୍ଟରଙ୍କ ନାଁଟା?
All time favourite till now Shahid Kapoor.
Shahid କପୁରକୁ କେତେ ଲାଇକ୍ କରନ୍ତି?
ମୁଁ ତାଙ୍କୁ ସ୍କୁଲରୁ ଥିଲାବେଳଠୁ ପସନ୍ଦ କରୁଛି, and he is ageing like a fine wine, ତ ଆଜି ଯାଏଁ ବି ପସନ୍ଦ ହିଁ କରୁଛି।
ଏବେ ବି ସେ ଡାଏରୀ ରଖିଛନ୍ତି?
ଏବେ ବି ମୋ ପାଖରେ ସେ ଡାଏରୀଟି ୟେସ୍ ଅଛି।
ଯଦି ଇନ୍ କେସ୍ ଏମର୍ଜେନ୍ସି କିଛି ଆପଣଙ୍କୁ ସେଠି ଯିବାକୁ ପଡ଼ିଲା, ତାଙ୍କ ସହିତ ଭେଟ ହେଲା, ଆପଣ ଡାଏରୀ ନେଇକି ଯିବେ?
ଡେଫିନେଟଲି, ମୁଁ ଯେଉଁଟା ଏତେ ବର୍ଷରୁ ରଖିଛି ତ କାହିଁକି ନେଇକି ଯିବିନି। ବଟ୍ ବର୍ତ୍ତମାନ ମୋ ଡାଏରୀଟାକୁ ଆପଣ ଏଇଠି ମୁଁ କେଉଁ ଡାଏରୀ ଧରିଛି ସେଇଟା ଦେଖିପାରିବେ 12 ଜୁନରେ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏଇଆ ହିଁ କହିବି ଯେ ମୁଭିରେ ବହୁତ ଭଲ ମେସେଜଟେ ବି ଅଛି ଯେ ଆମେ ବହୁତ ସମ୍ପର୍କ ବାନ୍ଧିଲା ପରେ ବହୁତ ସାରା ଆମ ମନରେ ଭୟ ଥାଏ ଯେ ଆଗକୁ କେମିତି ହେବ, କ'ଣ ହେବ, ଭଲରେ ଚଳିବା କି ନାହିଁ। ତ ସେଇ ଜିନିଷରେ ଆପଣ ମୁଁ ଏଇଆ କହିପାରିବି ଯେ ସବୁ ଜିନିଷରେ ଧୈର୍ଯ୍ୟ ଧରିଲେ, ସତଟା କ'ଣ ଜାଣିବାକୁ ଚାହିଁଲେ, ତା'ର ସମାଧାନ ଖୋଜିଲେ ଆପଣ ସବୁ ସତଟା ଜାଣିପାରିବେ, ସମାଧାନ ବି ହେଇପାରିବ। ତ ନିଶ୍ଚିତ ଆସନ୍ତୁ, ଆଣ୍ଡ 12 ଜୁନରେ ଆପଣମାନଙ୍କ ଅପେକ୍ଷା ରହିଲା। ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ ଏ ଷ୍ଟୋରିଟି।
Thank you.